ତୁରେକେଲା ଥାନା ମହୁଲବାହିଲି ଗାଁରେ ପହଞ୍ଚିଲା ଜିଆର୍ପି ବିଭାଗର ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ ଦଳ। ଖୋଲିବ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାର ରହସ୍ୟ। ଖବର ଅନୁସାରେ ଆଜି ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହିଲି ଗାଁରେ ପହଞ୍ଚିଛି ଜିଆର୍ପି ପୋଲିସର ସ୍ୱତନ୍ତ୍ର ଏକ ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁରକୁ ଧରି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଗତ କିଛି ଦିନ ତଳେ ତୁରେକେଲା ଥାନା ଅନ୍ତର୍ଗତ ମହୁଲବାହିଲି ଗାଁର ରେଲ ଧାରଣାରୁ ଜଣେ ଦାଦନ ଶ୍ରମିକଙ୍କ ମୃତ ଶ୍ରମିକ ଶରୀର ଉଦ୍ଧାର ହୋଇଥିଲା। ଖଣ୍ଡ ବିଖଣ୍ଡ ମୃତ ଶରୀର ଉଦ୍ଧାର ପରେ ପରିବାର ଲୋକେ ଆଣିଲେ ସିଧାସଳଖ ହତ୍ୟା ଅଭିଯୋଗ। ମୃତ ଶ୍ରମିକ ଜଣକ ନୂଆପଡ଼ା ଜିଲ୍ଲା ଲଖନା ଥାନା ଅନ୍ତର୍ଗତର ବାଞ୍ଛାନିଧି କୈବର୍ତ୍ତ ବୋଲି ଜଣାପଡ଼ିଛି। ସେ ତୁରେକେଲା ଥାନା ଅନ୍ତର୍ଗତ ତେତେଲକୁଟି ଗାଁର ଦାଦନ ସର୍ଦ୍ଦାର ଅରମାନ ଖାନଙ୍କ ଠାରୁ ଅଗ୍ରିମ ଟଙ୍କା ନେଇ ରାଜ୍ୟ ବାହାରକୁ ଚାଲାଣ ହେବା ପାଇଁ ସେ ଆସିଥିଲେ। ଆନ୍ଧ୍ରା ଇଟା ଭାଟିକୁ କାମ କରିଯିବାକୁ ଆସିଥିବା ଶ୍ରମିକ ଜଣକ ମୃତ ଶରୀର ମହୁଲବାହିଲି ଗାଁର ରେଲ ଧାରଣାରେ ପଡ଼ିବା ପରେ ଘଟଣାର ରହସ୍ୟ ଘେରରେ ରହିଛି। ତାଙ୍କୁ ହତ୍ୟା କରି ଦାଦନ ସର୍ଦ୍ଦାର ଫିଙ୍କି ଦେଇଥିବା ନେଇ ସିଧାସଳଖ ମୃତ ଶ୍ରମିକ କୈବର୍ତ୍ତ ବାଞ୍ଛାନିଧିଙ୍କ ପତ୍ନୀ ଅଭିଯୋଗ ଆଣିଛନ୍ତି ଏବଂ ଦାଦନ ସର୍ଦ୍ଦାରଙ୍କୁ ଗିରଫ କରିବାକୁ ମଧ୍ୟ ସେ ଦାବି କରିଛନ୍ତି। ସେପଟେ ନୂଆପଡ଼ାରେ ଦାଦନ ଶ୍ରମିକଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବା ଅଭିଯୋଗ ଆଣି ସର୍ଦ୍ଦାରକୁ ଗିରଫ କରି ଘଟଣା ପର୍ଦ୍ଦାଫାଶ କରିବାକୁ ଦାବି କରିଛି ଗରିବ ସେନା ସଂଗଠନ। ଏବଂ ଏପଟେ ଆଜି ଘଟଣାସ୍ଥଳରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଏବଂ ଅନୁସନ୍ଧାନକାରୀ କୁକୁର ଘଟଣାର ତଦନ୍ତ କରୁଛି। ଏହା ହତ୍ୟା ନା ଆତ୍ମହତ୍ୟା, ତାକୁ ତଦନ୍ତ ଆରମ୍ଭ କରିଛି ଏବଂ ବିଭିନ୍ନ ଦିଗକୁ ତଦନ୍ତ ଆରମ୍ଭ କରିଛି ଜିଆର୍ପି ବିଭାଗର ସ୍ୱତନ୍ତ୍ର ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର। ଏ ହତ୍ୟାକାଣ୍ଡ ନା ଆତ୍ମହତ୍ୟା, ତାର ରହସ୍ୟ ଖୋଜିବ ସନ୍ଧାନୀ କୁକୁର ଏବଂ ଘଟଣା କରିବ ପର୍ଦ୍ଦାଫାଶ। ଆପଣ ଦେଖୁଛନ୍ତି ଭିଜୁଆଲ ମାଧ୍ୟମରେ କେଉଁଭଳି ଭାବରେ ରେଲ ଧାରଣାରେ ସନ୍ଧାନୀ କୁକୁର ବୁଲୁଛି ଏବଂ ଗୋଟିଏ ଗୋଟିଏ କରି ସେ ଦେଖୁଛି ଏବଂ ସାଇଣ୍ଟିଫିକ୍ ଟିମ୍କୁ ସେ ଦେଖାଉଛି ଏବଂ ତଥ୍ୟ ସଂଗ୍ରହ କରୁଛି। ତଥ୍ୟ ସଂଗ୍ରହ କଲା ପରେ ଘଟଣାର ପର୍ଦ୍ଦାଫାଶ ହେବ ବୋଲି ଜଣାପଡ଼ିଛି। ଆପଣ ଦେଖୁଛନ୍ତି, ମହୁଲବାଇଲି ଗାଁର ରେଲ ଧାରଣାରେ ପହଞ୍ଚିଛି ସାଇଣ୍ଟିଫିକ୍ ଟିମ୍ ଏବଂ ଜିଆର୍ପି ପୋଲିସ ସନ୍ଧାନୀ କୁକୁର ଏବଂ ତଦନ୍ତ ଚାଲିଛି। କେଉଁ ଦିଗକୁ ନେଇ ତଦନ୍ତ ଆରମ୍ଭ କରିଛି ଏବଂ ହତ୍ୟା ନା ଆତ୍ମହତ୍ୟା, ଦାଦନ ସର୍ଦ୍ଦାର ପ୍ରକୃତରେ କ'ଣ ହତ୍ୟା କରି ଶ୍ରମିକଙ୍କୁ ଫିଙ୍କି ଦେଇଛନ୍ତି ନା ଶ୍ରମିକ ଜଣକ କେଉଁ ଚାପରେ ଆସି ଆତ୍ମହତ୍ୟା କରିଛନ୍ତି, ସେ ଦିଗକୁ ତଦନ୍ତ ଆରମ୍ଭ କରିଛି ଜିଆର୍ପି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର। ରେଲ ଧାରଣା ସିଧାସଳଖ ସନ୍ଧାନୀ କୁକୁର ବୁଲୁଥିବା ଆପଣ ଦେଖିବାକୁ ପାଉଛନ୍ତି। ଏକ୍ସକ୍ଲୁସିଭ୍ ଭିଜୁଆଲ ଦେଖୁଛନ୍ତି, ସନ୍ଧାନୀ କୁକୁର କିପରି ଭାବରେ ରେଲ ଧାରଣାରେ ବୁଲୁଛି ଏବଂ ତଥ୍ୟ ସଂଗ୍ରହ କରୁଛି। ଆପଣ ସିଧାସଳଖ ଭାବରେ ଆପଣଙ୍କ ଲୋକାଲ ଖବର ଚ୍ୟାନେଲ ମାଧ୍ୟମରେ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଏବଂ ଏ ଘଟଣା ପର୍ଦ୍ଦାଫାଶ ବହୁତ ଶୀଘ୍ର ହେବ ବୋଲି ମଧ୍ୟ ଜିଆର୍ପି ପୋଲିସ ପକ୍ଷରୁ ସୂଚନା ମିଳୁଛି ଏବଂ ତୁରନ୍ତ ଦାଦନ ସର୍ଦ୍ଦାରକୁ ଗିରଫ କରିବାକୁ ମଧ୍ୟ ଗରିବ ସେନା ସଂଗଠନ ଦାବି କରିଛି।